ପ୍ରଧାନମନ୍ତ୍ରୀଜୀ, ମୋ ନାଁ କୃତି ଦୁବେ। ମୁଁ ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଛି। ବର୍ତ୍ତମାନ ପେନ୍ସିଲ୍ ମଧ୍ୟ ମହଙ୍ଗା ହୋଇଛି। ପିଲାମାନେ ମୋ ପେନ୍ସିଲ୍ ଚୋରି କରି ନେଉଛନ୍ତି। ସବୁଦିନ ପେନ୍ସିଲ୍ ହଜେଇ ଦେଉଥିବାରୁ ନୂଆ ମାଗିଲେ ମା ମୋତେ ପିଟୁଛନ୍ତି। ମୁଁ କ'ଣ କରିବି?
ଶୁଣିଲେ ତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାମ୍ନାରେ ଦରବୃଦ୍ଧି ଦୁଃଖକୁ ଏମିତି ଢଙ୍ଗରେ ବଖାଣିଛି ଏଇ କୁନି ଝିଅ। ଖାଇବାଠାରୁ ଆରମ୍ଭ କରି କପଡ଼ା, ଆସବାବପତ୍ର, ଇଲେକ୍ଟ୍ରିକ୍ ସାମଗ୍ରୀ ତଥା ପାଠପଢ଼ା ସାମଗ୍ରୀରେ ଟ୍ୟାକ୍ସ ଲାଗିବାରୁ ଜନତା ଅତ୍ୟଧିକ ହନ୍ତସନ୍ତ ହେଲେଣି। କନୌଜ ଜିଲ୍ଲାର ବିରତିଆରେ ରହୁଥିବା 5 ବର୍ଷୀୟ କୃତି ଦୁବେ, ସେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ନିଜର ମନର କଥା ବେଶ୍ ବଖାଣିଛି। କୃତି ଛିପ୍ରବାମଇ ଆବାସ ବିକାଶ କଲୋନୀ ସ୍ଥିତ ସୁପ୍ରଭାସ ଏକାଡେମୀରେ ପ୍ରଥମ ଶ୍ରେଣୀର ଛାତ୍ରୀ। ବର୍ତ୍ତମାନ ଚୁଡ଼ି, ରବର ଏବଂ ପେନ୍ସିଲ୍ ଉପରେ ଟିକସ ବୃଦ୍ଧି ହେତୁ ସବୁ ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଇଛି। ଦର ବୃଦ୍ଧିର ପ୍ରଭାବ ଏବେ କୁନି କୁନି ପିଲାଙ୍କ ପାଠପଢ଼ା ଉପରେ ସିଧାସଳଖ ଭାବରେ ପଡ଼ିଛି। ତେଣୁ ସେ ଚିଠି ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ନିଜର ମନର କଥାକୁ ଜଣାଇଛନ୍ତି। କୃତି ଦୁବେଙ୍କ ମା କହିଛନ୍ତି, ମୂଲ୍ୟ ବୃଦ୍ଧି ସମ୍ପର୍କରେ ଘରେ ଆଲୋଚନା ହୋଇଥିଲା। କୃତି ସବୁ କଥା ମନ ଧ୍ୟାନ ଦେଇ ଶୁଣୁଥିଲା। ହେଲେ ଶନିବାର ସେ ଘରର କାମରେ ବ୍ୟସ୍ତ ଥିବା ସମୟରେ କୃତି ନିଜ ଖାତାରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଚିଠି ଲେଖିଥିଲା। ଲେଖିବା ପରେ ସେ ମାଆକୁ ଚିଠି ପଢ଼ାଇଥିଲା। ଝିଅ ଲେଖିଥିବା ଚିଠି ପଢ଼ିବା ପରେ ସେ ହସିବାକୁ ଲାଗିଥିଲେ। ତେବେ କୁନି ଝିଅଟି ଲେଖିଥିବା ଚିଠିକୁ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠାଇବାକୁ ଜିଦ୍ ଧରି ବସିଥିଲା। ରବିବାର ଥିବାରୁ ଡାକଘର ଖୋଲା ନଥିଲା। ଝିଅର ମନକଥା ରଖିବାକୁ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ସେ ଚିଠି ପଠାଇବେ ଓ ଇମେଲ୍ ମଧ୍ୟ କରିବେ ବୋଲି କହିଛନ୍ତି। Bureau report, ଓଟିଭି।